ତ ବର୍ତ୍ତମାନ ଆମେ ଯୋଉ ଜିନିଷ ଡିସ୍କସ୍ କରିବା ନା, ସେଇଟା ଜଣେ ନର୍ମାଲ ଷ୍ଟୁଡେଣ୍ଟକୁ ମଧ୍ୟ ଟପର ବନେଇଦେବ। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଆଜିର ଭିଡ଼ିଓରେ ଆମେ ଡିସ୍କସନ କରିବା ଦଶହରା ଛୁଟିରେ କିପରି ପଢିବା। ଦେଖ, ପ୍ରତିବର୍ଷ ମୁଁ ଟପର ମାନଙ୍କ ସହ ଡିସ୍କସନ କରେ ଏବଂ ସେ ଭିତରୁ ଯାହା ଯାହା କିଛି କମନ ଜିନିଷ ନୋଟିସ୍ କରେ ନା, ସେ ସବୁ କିଛି ମୁଁ ତମମାନଙ୍କ ସାମ୍ନାରେ ଆଣି ଥୋଇଦିଏ। କିନ୍ତୁ ଏମିତି କିଛି ଜିନିଷ ଯୋଉଟା କି ମୁଁ ଟପର ମାନଙ୍କ ଠାରୁ ନୁହଁ, ନର୍ମାଲ ଷ୍ଟୁଡେଣ୍ଟ ଯୋଉମାନେ ଖାସ କରି 50% ବା 60% ଆଣିବା ପିଲା, ସେମାନେ ଯଦି ଏକ୍ଜାମରେ ଟପ୍ କରୁଛନ୍ତି, 90% ବା 95% ଆଣୁଛନ୍ତି ନା, ତ ସେମାନଙ୍କ ସହ ଡିସ୍କସନ କଲାବେଳେ ମୁଁ ମ୍ୟାକ୍ସିମମ୍ ପିଲାଙ୍କ ଜାଗାରେ ଗୋଟେ ଜିନିଷ ନୋଟିସ୍ କଲି କି ସେମାନେ କହୁଛନ୍ତି, "ସାର୍, ଆମେ ଦଶହରା ଟାଇମରେ ନିଜ ଭିତରେ ବହୁତ ଚେଞ୍ଜ ଆଣିଥିଲୁ, ନିଜକୁ ଏ ଲେଭେଲରେ ଆମେ ଇମ୍ପ୍ରୁଭ କରିଦେଇଥିଲୁ ନା, ଆମେ ଯୋଉ ନର୍ମାଲ ବା ଆମେ ଯୋଉ ଏଭରେଜ ଷ୍ଟୁଡେଣ୍ଟ 60% ବା 70% ଆସିବାର ଥିଲା, ଆମେ ଏକ୍ଜାମରେ 90% ଆଣୁଛୁ, 95% ଆଣୁଛୁ।" ତ ସେସବୁ ଜିନିଷ ଗୁଡ଼ିକ କ'ଣ କ'ଣ, ସେମାନେ ଏମିତି କ'ଣ ମ୍ୟାଜିକ୍ କରନ୍ତି ଯାହାଦ୍ୱାରା 60%ରୁ ଡାଇରେକ୍ଟ 95% ଆଣନ୍ତି, ସେସବୁ ଜିନିଷ ଗୁଡ଼ିକ ଆଜି ମୁଁ ତମମାନଙ୍କ ସାମ୍ନାରେ କହିବି। ଠିକ ଅଛି? ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଫାର୍ଷ୍ଟ ଅଫ୍ ଅଲ୍ ତୁମେ ସମସ୍ତେ ମୋତେ କମେଣ୍ଟ ସେକ୍ସନରେ ଜଣାଅ କି ତମର ଟାର୍ଗେଟ କ'ଣ ଅଛି ଏ ବର୍ଷ। ତମର ଟାର୍ଗେଟ କେତେ? 90% କି 95% କି 98%? ଯାହା ବି ଟାର୍ଗେଟ ଅଛି ନା, ପୁରା ଜୋଶ ସହିତ ସମସ୍ତେ କମେଣ୍ଟ ସେକ୍ସନ ଜଣାଇ ଦିଅ କି my target is 98%, my target is 90%, 99%। ଯାହା ବି ଅଛି, ପୁରା ଜୋଶ ସହିତ ସମସ୍ତେ କମେଣ୍ଟ ସେକ୍ସନ ଜଣାଇ ଦିଅ, ଯାହାଦ୍ୱାରା ଭିତରେ ଗୋଟେ ସିରିୟସନେସ୍ ଆସିବ ଏବଂ ଯୋଉ ଯୋଉ ପଏଣ୍ଟ ଗୁଡ଼ିକ ମୁଁ ତମମାନଙ୍କ ସାମ୍ନାରେ ଆଜି ରଖିବି ନା, ସେସବୁ ଗୁଡ଼ିକ ବି ଶିଖିବା ପାଇଁ ତମର କ୍ୟୁରିଓସିଟି ମଧ୍ୟ ବଢିବ। ଠିକ ଅଛି? ତେଣୁ ସମସ୍ତେ ନିହାତି ଭାବେ କମେଣ୍ଟରେ ଜଣା କି ତମର ଗୋଲ କେତେ ଅଛି ବା ତମ ଟାର୍ଗେଟ କ'ଣ ଅଛି। ଓକେ, ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଦେଖ, ଦଶହରା ଆମକୁ ଯୋଉ ଛୁଟି ମିଳିବ, ପାଖାପାଖି କିଛି ନହେଲେ ତ 8 ଦିନ ଛୁଟି ମିଳୁଛି ନା, ତ ଏଇ ଟାଇମରେ ଆମେ କରିବା କ'ଣ? ଏଇ ଯୋଉ ଟାଇମ ଆମକୁ ମିଳିଛି ନା, ଏଇଟା ହଉଛି ଗୋଟେ ଗୋଲ୍ଡେନ ଚାନ୍ସ। ଭଗବାନ ଆମକୁ ଚାନ୍ସ ଦେଇଛନ୍ତି ନିଜକୁ ସୁଧାରିବା ପାଇଁ। ତ କରିବା କ'ଣ ଆମେ ନା, ଯାହା କିଛି ଆମର ବ୍ୟାକଲଗ ଲାଗିଛି, ସ୍କୁଲରେ ଟ୍ୟୁସନରେ ବହୁତ ୱାର୍କଲୋଡ ଯୋଗୁଁ ଆମେ କିଛି ହୋମୱାର୍କ ବାକି ରଖିଥିବା, କିଛି ଫିନିଶ କରିନଥିବା ବା ଏମିତି କିଛି ଚାପ୍ଟର ଗୁଡ଼ିକ ଥିବ ଯୋଉଗୁଡ଼ାକି ଆମେ ସ୍କୁଲ ଟାଇମରେ ବୁଝୁଛନ୍ତି, ଯେତେବେଳେ ପଢାଲା ଟ୍ୟୁସନରେ ସେତେବେଳେ ମଧ୍ୟ ବୁଝିଲେ, କିନ୍ତୁ କୌଣସି କାରଣରୁ ହୋମୱାର୍କ ଅଧିକ ଥିବା ଯୋଗୁଁ ଆମେ ତାକୁ ରିଭାଇଜ କରିପାରୁନାହାନ୍ତି, ଯାହାଦ୍ୱାରା ଏବେ ସେ ପାଠକୁ ବୁଝି ହିଁ ହଉନି। ହେଲା କି? ତ ସେସବୁ ଗୁଡ଼ିକ ଆମେ ଫିନିଶ କରିବା, ଯାହା ଟାସ୍କ ଦିଆହେଇଛି ତାକୁ ଆମେ କମ୍ପ୍ଲିଟ୍ କରିବା। କିଛି ପିଲା କ'ଣ କରନ୍ତି ନା, ଯେହେତୁ ଏତେ ସବୁ ପାଠ ଗୁଡ଼ିକ ବହୁତ ପଛରେ ରହିଯାଇଛି, ବୁଝା ପଡୁନି, ତେଣୁ ସେମାନେ ଟ୍ୟୁସନ ଚେଞ୍ଜ କରିବେ। ଯୋଉ ଟ୍ୟୁସନରେ ଟିକେ ପଛୁଆ ଥିବ ନା, ତ ସେ ଟ୍ୟୁସନ ପୁଣି ଯିବା ପାଇଁ ଚାହିଁବେ କି ସେ ଟ୍ୟୁସନ ଯଦି ଯିବି, ସେଠି ପୁଣି ଥରେ ଷ୍ଟାର୍ଟ ହଉଛି ପାଠ ଗୁଡ଼ିକ, ତ ମୁଁ ଦେଖିଲେ ମୋର ହେଇଯିବ। ହବନି ସେମିତି କେବେ। ଏଇ ଜିନିଷ କେବେ ବି ହୁଏ ନାହିଁ। ହେଲା କି? ବରଂ କରିବା କ'ଣ ଆମେ କି ଆମେ ଏଇ ଟାଇମରେ ଏବେ ଆମକୁ ଯୋଉ ଗେପ୍ ମିଳିଛି, ସେଇ ଭୁଲ ଗୁଡ଼ିକୁ ସୁଧାରିବା। ଯୋଉ ଯୋଉ ଜାଗାରେ ଆମେ ପଛେଇ ଯାଇଥିଲେ, କିଛି ଟାସ୍କ କମ୍ପ୍ଲିଟ୍ କରିନାହାନ୍ତି, ବାକି ଅଛି, ତାକୁ ଫିନିଶ କର। କିଛି ଚାପ୍ଟର ଗୁଡ଼ିକ ଆମର ପେଣ୍ଡିଂ ରହିଯାଇଛି, ସେ ଚାପ୍ଟର ଗୁଡ଼ିକ ଆମେ ଏବେ ଆଣିକି ପଢିବା। ହେଲା କି? ତ ପଢିବା କେମିତି? ସ୍କୁଲରେ ଟ୍ୟୁସନ ତ ଅଲରେଡି ବୁଝେଇ ଯାଇଛି, ଆଉ ବୁଝିବା କେମିତି? ବୁଝିବା ପାଇଁ ଥିଲେ ତ ତା ପାଇଁ ତମେ କ'ଣ କରିବ? ୟୁଟ୍ୟୁବରେ ହେଲ୍ପ ନବ। ଠିକ ଅଛି? ୟୁଟ୍ୟୁବରେ ବହୁତ ଗୁଡ଼ିଏ ଚ୍ୟାନେଲ ଅଛି, ବହୁତ ଭଲ ଭାବରେ ବୁଝାଇଛି ମଧ୍ୟ, ତମେ ବୁଝିକି ପଢିପାରିବ, ରାଇଟ୍? ତେଣୁ ଏଇ ଟାଇମରେ ଯାହା କିଛି ତମର ଟାସ୍କ ଅଛି, ସେ ଟାସ୍କ ଫିନିଶ କର, ପ୍ଲସ୍ ଯୋଉ ଟପିକ ଗୁଡ଼ିକ ବା ଯୋଉ ଚାପ୍ଟର ଗୁଡ଼ିକ ତମର ପେଣ୍ଡିଂ ଅଛି, ତାକୁ ଫିନିଶ କର। ଠିକ ଅଛି? ନେକ୍ସଟ କ'ଣ କରିବା ଆମେ ନା, ଆଡଭାନ୍ସ ଟପିକ ଗୁଡ଼ିକ ପଢିବା। ଯୋଉମାନଙ୍କର ସବୁ କମ୍ପ୍ଲିଟ୍ ହେଇଯାଇଛି, କିଛି ବ୍ୟାକଲଗ ଲାଗିନି, ହୋମୱାର୍କ କିଛି ବାକି ନାହିଁ କିମ୍ବା କିଛି ଚାପ୍ଟର ମଧ୍ୟ କିଛି ପେଣ୍ଡିଂ ନାହିଁ, ସବୁ ସରିଯାଇଛି ନା, ତମମାନେ କ'ଣ କରିବ? ଆଡଭାନ୍ସ ଟପିକ ପଢି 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 ଚାଲ। ମାନେ ନେକ୍ସଟ 2 ମନ୍ଥରେ ତମ ସ୍କୁଲରେ ଯାହା ପଢାଯିବ ବା ଟ୍ୟୁସନରେ ଯାହା ପଢାଯିବ, ତାକୁ ତମମାନେ ଆଗୁଆ ଫିନିଶ କରିଦିଅ। ଯଦି ଏବେ ଫିନିଶ କରୁଛ, କ'ଣ ହବ ନା, ଯେତେବେଳେ ପଢାଯିବ ସେ ପାଠ ଗୁଡ଼ିକ ତମର ରିଭିଜନ ହେଇଯିବ। ସେକେଣ୍ଡରେ କ'ଣ ହବ? ତମେ ପଢିଲା ବେଳେ ଭଲ ଆନ୍ସର ଦେଇପାରିବ ସାର୍ଙ୍କ ସାମ୍ନାରେ। ତ ଯେତେ ସବୁ ପିଲାମାନେ ଥିବେ, ସେମାନଙ୍କ ସାମ୍ନାରେ ପ୍ରେଷ୍ଟିଜ ବଢିବ। କେମିତି ଲାଗିବ ସେତେବେଳେ? କିଙ୍ଗ ସଦୃଶ ଫିଲ୍ ହବ, ନାଇଁ କି? ଆଉ ସେତେବେଳେ ତମକୁ ଯୋଉ ମୋଟିଭେସନ ମିଳିବ ନା, ତମକୁ ବାର ବାର ଇଚ୍ଛା ହବ, ଆରେ ଆଜି ମତେ ଏମିତି ପ୍ରଶଂସା ମିଳିଲା, ତ କାଲି ପୁଣି ଥରେ ମୁଁ ପଢିକି ପଳେଇ ଆସିଥିବି, ଆଉ ଟିକେ ଭଲ ଆନ୍ସର ଦେଇପାରିବି। ତା ପରଦିନ ପୁଣି ଥରେ ପଢିକି ପଳେଇ ଆସିଥିବି, ଆଉ ଟିକେ ଭଲ ଆନ୍ସର ଦେଇପାରିବି, ନାଇଁ କି? ତେଣୁ ତମକୁ ଯୋଉ ସିରିୟସନେସ୍ ଲାଗିବ, ପାଠ ପଢା ପ୍ରତି ଯୋଉ ଭଲ ପାଇବା ଆସିବ, ହେଲା କି, ଯୋଉ ପ୍ରକାର ତମ ମାନେ ଭିତରୁ ଯୋଉ ମୋଟିଭେସନ ମିଳିବ ନା, ସେ ଦେଖିବ ପୁରା ଏକ୍ଜାମ ପର୍ଯ୍ୟନ୍ତ ରହିବ। ହେଲା, ଏକ୍ଜାମ ବେଳେ ତମେ ବହୁତ ଭଲସେ ମଧ୍ୟ ପରଫର୍ମ କରିକି ଆସିପାରିବ। ଠିକ ଅଛି? ତେଣୁ ଆଡଭାନ୍ସ ତମେ ନେକ୍ସଟ 2 ମନ୍ଥରେ ଯାହା ଯାହା କିଛି ପଢାବ, ତାକୁ ଏବେଠୁ ଟ୍ରାଏ କର ଏ 10 ଦିନ ତମେ ଫିନିଶ କରିବା ପାଇଁ। ଠିକ ଅଛି? ନେକ୍ସଟ ଷ୍ଟେପ୍ 3 ଆମେ କ'ଣ କରିବା ନା, ଛୋଟ ଛୋଟ ଟେଷ୍ଟ ଗୁଡ଼ିକ ଦେବାକୁ ଟ୍ରାଏ କରିବା। ଆମେ ଟେଷ୍ଟ ଗୁଡ଼ିକ କେମିତି ଦେବ? ତମର ଟେଷ୍ଟ ପେପର ଥିବ ପାଖରେ କିମ୍ବା ତମର ସବୁ ଗାଇଡ୍ ଥିବ, ଏମବିଡି ହଉ ବା ଟିବିଡବ୍ଲ୍ୟୁ ହଉ, ସୌରଭ ଏସବୁ ଥିବ ନା, ତ ତାର ଲାଷ୍ଟରେ କିଛି କ୍ୱେଶ୍ଚନ ଥିବ, ଟେଷ୍ଟ ପେପରରେ ମଧ୍ୟ କିଛି ପ୍ରାକ୍ଟିସ ସେଟ୍ ଗୁଡ଼ିକ ଥିବ। ତମେ କ'ଣ କରିବ? ପ୍ରତି ଚାପ୍ଟରରୁ ଯୋଉ ଯୋଉ ଚାପ୍ଟର ଗୁଡ଼ିକ ତମର ହେଇଯାଇଛି, ସେ ଚାପ୍ଟରରୁ ରେଣ୍ଡମଲି କ୍ୱେଶ୍ଚନ ଗୁଡ଼ିକ ବାହାର କରିବ। ରେଣ୍ଡମଲି ଏ ଚାପ୍ଟର ଏତିକି କ୍ୱେଶ୍ଚନ, ଏ ଚାପ୍ଟର ଏତିକି କ୍ୱେଶ୍ଚନ, ଏ ଚାପ୍ଟର ଏତିକି କ୍ୱେଶ୍ଚନ, ବସ ତାକୁ ଟେଷ୍ଟ ଦେବାରେ ଲାଗିପଡ଼ିବ। ଟେଷ୍ଟ ଦବ, ତାର ପୁଣି ଆନାଲିସିସ୍ କରିବ, ଯାହାଦ୍ୱାରା ତମେ ଜାଣିପାରିବ ତମେ କୋଉ କୋଉ ଚାପ୍ଟରରେ କେମିତି କେମିତି ୱିକ୍ ଅଛ। ହେଲା, ଆନାଲିସିସ୍ କଲେ ଆମର ବହୁତ ଫାଇଦା ହବ। ତମେ ଆନ୍ସର ରାଇଟିଂ ମଧ୍ୟ ଶିଖିପାରିବ, ପେପର ପ୍ରେଜେଣ୍ଟେସନ ଯୋଉଟା କି ବୋର୍ଡ ଏକ୍ଜାମ ବହୁତ ଇମ୍ପୋର୍ଟାଣ୍ଟ, ସେଇ ଜିନିଷ ମଧ୍ୟ ତମେ ଜାଣିପାରିବ ଯଦି ଏବେଠୁ ପ୍ରାକ୍ଟିସ କରୁଛ। ତେଣୁ ଏଇ କାମ ମଧ୍ୟ କରିବା ଲାଗି ପଡ ସମସ୍ତେ। ଛୋଟ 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 ଟେଷ୍ଟ ଦିଅ, ଡେଲି ଗୋଟେ ଗୋଟେ ଦିଅ ଆଟଲିଷ୍ଟ, ବେଶୀ ଦରକାର ନାହିଁ। ଏ 10 ଦିନରେ ତମେ ଲାଗି ପଡ, ଯାହାଦ୍ୱାରା ତମର ଅଭ୍ୟାସ ହେଇଯିବ। ଧୀରେ ଧୀରେ ସ୍କୁଲ ଯେତେବେଳେ ଓପେନ ହବ ନା, ତମକୁ ଏତେ ଟାଇମ ମିଳିବନି, ସେତେବେଳେ 7 ଦିନ ଥରେ ଦିଅ ବା 10 ଦିନ ଥରେ ଦିଅ, କିନ୍ତୁ ଏଇ 10 ଦିନରେ ତମକୁ ଏବେ ଗୋଟେ ଆଦତ ହେଇଯିବାକୁ ପଡିବ। ଠିକ ଅଛି?
ନେକ୍ସଟ ଷ୍ଟେପ୍ ନମ୍ବର 4 କ'ଣ? ହ୍ୟାଣ୍ଡ ରାଇଟିଂ ଇମ୍ପ୍ରୁଭ କରିବା ପାଇଁ ପଡ଼ିବ ଆମକୁ। ଏଇ ଯୋଉ 10 ଦିନ ଆମକୁ ଟାଇମ୍ ମିଳିଛି ନା, ଦେଖ, ସ୍କୁଲ ତ ପୁରା ବନ୍ଦ, କେବଳ ଟ୍ୟୁସନ ଯାଉଛ ତମେ, କିମ୍ବା କିଛି ପିଲା ଏମିତି ଅଛି ଯୋଉମାନେ କି ଟ୍ୟୁସନ ମଧ୍ୟ ଯାଉନ, ତ ଘରେ ତମେ ହ୍ୟାଣ୍ଡ ରାଇଟିଂ ଉପରେ ଟିକେ ଧ୍ୟାନ ଦିଅ। କାହିଁକିନା ବୋର୍ଡରେ ଯୋଉ ତମକୁ ମାର୍କ ମିଳିବ ନା, ହ୍ୟାଣ୍ଡ ରାଇଟିଂ ତମର ଯଦି ଭଲ ଅଛି, ଏକ୍ସଟ୍ରା ତମକୁ 5% ବା 10% ଅଧିକ ମାର୍କ ମିଳିବ। 5-10% ବୁଝୁଛ, ପାଖାପାଖି 50ରୁ 60 ମାର୍କ ତମେ ଅଧିକ ଆଣିପାରିବ। ତେଣୁ ଟ୍ରାଏ କର ସମସ୍ତେ ଏବେଠୁ ହ୍ୟାଣ୍ଡ ରାଇଟିଂ ଉପରେ ଟିକେ ଭଲସେ ଧ୍ୟାନ ଦେବା ପାଇଁ ବୋଲି। ଯଦି ହ୍ୟାଣ୍ଡ ରାଇଟିଂ ତମର ଭଲ ହଉଛି, ତାହେଲେ ଟିଚର ତମର ସେଇ ଯୋଉ ଆନ୍ସର ସିଟ୍ ଅଛି ନା, ତା ଉପରେ ଗୋଟେ ଭଲ ଇମ୍ପ୍ରେସନ ଆସିବ ଏବଂ ଭଲସେ ତମକୁ ମାର୍କ ମଧ୍ୟ ଦେବେ। ଠିକ ଅଛି? 1 ମାର୍କରେ ପିଲାମାନେ 90%ରୁ କମି ଯାଉଛନ୍ତି, କିନ୍ତୁ 1 ମାର୍କ କ'ଣ, ତମକୁ 50ରୁ 60 ମାର୍କ ଅଧିକ ମିଳିବା ପାଇଁ ଯାଉଛି। ତ କାହିଁକି ତମେ ପଛେ ରହିବ? ହେଲା, ତେଣୁ ହ୍ୟାଣ୍ଡ ରାଇଟିଂ ଉପରେ ସମସ୍ତେ ଏବେଠୁ ଧ୍ୟାନ ଦେବାର ଲାଗି ପଡ। ଠିକ ଅଛି? ନେକ୍ସଟ ଜିନିଷ କ'ଣ? ଗୋଟେ ଛୋଟ ଏକ୍ଜାମ୍ପଲ ଦ୍ୱାରା ବୁଝଉଛି। କ'ଣ ନା, ମାନ୍ୟ ତମର 2 ଦିନ ପରେ ମ୍ୟାଥମେଟିକ୍ସ ଏକ୍ଜାମ ଅଛି, ବୋର୍ଡ ଏକ୍ଜାମ ଅଛି। ତମେ କ'ଣ କରୁଛ? ଏ 2 ଦିନରେ ତମେ ଏମିତି ପଢିବ, ପୁରା ବର୍ଷ ଯାକ ବି ସେମିତି ପଢିନଥିବ, ରାଇଟ୍? କିନ୍ତୁ ପ୍ରକୃତରେ ଆମର ବୋର୍ଡ ଏକ୍ଜାମ କେବେ? 4 ମାସ ପରେ ବା 3 ମାସ ପରେ ଅଛି। ହେଲେ ଆମେ କରିବା କ'ଣ? ଆମେ ଭାବିବା ପାଇଁ ପଡିବ, ଗୋଟେ ମାଇଣ୍ଡ ସେଟ୍ କରିବା ପାଇଁ ପଡିବ, ନାଇଁ, 3 ମାସ ବା 4 ମାସ ପରେ ବୋର୍ଡ ଏକ୍ଜାମ ନୁହଁ, ଏ 10 ଦିନ ପରେ ଆମର ବୋର୍ଡ ଏକ୍ଜାମ ଆସିବାକୁ ଯାଉଛି। ହେଲା, ତେଣୁ ଏ 10 ଦିନ ତମେ ପୁରା ସିରିୟସ୍ ନେବାକୁ ପଡିବ। ପୁରା ମାଇଣ୍ଡ ସେଟ୍ କର, 10 ଦିନ ପରେ ମୋ ବୋର୍ଡ ଏକ୍ଜାମ, ତେଣୁ ମତେ ଏମିତି କିଛି ପଢିବା ପାଇଁ ପଡିବ କି ଯୋଉ ଯୋଉ ଚାପ୍ଟର ତମେ ଫିନିଶ କରିଛ, ମୁଁ କହୁନି ନୂଆ ନୂଆ ପାଠ ପଢିବା ପାଇଁ ବୋଲି, ଯେତିକି ପାଠ ତମର ହେଇଯାଇଛି, ସେ ପାଠରୁ ଯୋଉ ତମର କ୍ୱେଶ୍ଚିନ୍ ଆସିବ, ତାହେଲେ ଯେମିତି ଗୋଟେ ମାର୍କ ବି ତମେ ନ କରିବ, ସେ ପ୍ରକାର ତମକୁ ନିଜକୁ ପ୍ରିପେୟାର କରିବା ପାଇଁ ପଡିବ। ଆଡଭାନ୍ସ ଚାପ୍ଟର ତ ତମେ ପଢିବ, ହେଲା କି, 2-3 ମାସ ପାଇଁ ଆଡଭାନ୍ସ ପଢି ପଡିଯିବ, କିନ୍ତୁ ଯେତିକି ଅଲରେଡି ପଢିଛ, ଭାବିନିଅ ତାର 10 ଦିନ ପରେ ତମର ବୋର୍ଡ ଏକ୍ଜାମ ହବ, ତାକୁ ତମେ ଏଇ ଲେଭେଲରେ ପଢିବା ପାଇଁ ପଡିବ କି ନିଜର 100 ନୁହଁ, 101% ଦେଇ ତମକୁ ସେଇ ଚାପ୍ଟର ଗୁଡ଼ିକ ଫିନିଶ କରିବାର ଅଛି। ଠିକ ଅଛି? ତେଣୁ ଏ ଲେଭେଲର ସିରିୟସ୍ ନେଇକି ତମମାନେ ପାଠ ପଢିବ, ରାଇଟ୍? ନେକ୍ସଟ ହଉଛି ଆମର ସ୍କିଲ୍ ଲର୍ଣ୍ଣିଂ। ଖାସ କରି ଟପର ମାନଙ୍କୁ କହୁଛି, ଯେଉଁମାନଙ୍କର ଏ ସବୁ ଯାକ ଅଲରେଡି କମ୍ପ୍ଲିଟ ହେଇଯାଇଛି, ହେଲା, ସବୁ ସିଲାବସ୍ ଫିନିଶ ହେଇଯାଇଛି, ଆଡଭାନ୍ସ ଟପିକ ମଧ୍ୟ ତମେ କଭର କରିଦେଇଛ, ଦେନ୍ ଟେଷ୍ଟ ଗୁଡ଼ିକ ଦଉଛ, ତମ ହ୍ୟାଣ୍ଡ ରାଇଟିଂ ମଧ୍ୟ ଠିକ ଅଛି, ଓକେ। ତେଣୁ ତମେ କରିବ କ'ଣ? ତମେ ଏକ୍ସଟ୍ରା ସ୍କିଲ୍ ଗୁଡ଼ିକ ଶିଖିବାରେ ଟାଇମ୍ ଦିଅ। ଭିଡ଼ିଓ ଏଡିଟିଂ ହଉ କିମ୍ବା କୋଡିଂ ଶିଖିବାର ହଉ କିମ୍ବା ସ୍ପୋକନ ଇଂଲିଶ, ରାଇଟ୍? ଏସବୁ ଜିନିଷ ଉପରେ ତମେ ଧ୍ୟାନ ଦିଅ, ଏ ଟାଇମକୁ ୱେଷ୍ଟ କରନି। ଠିକ ଅଛି? ତ ବର୍ତ୍ତମାନ ଆମେ ଯୋଉ ଜିନିଷ ଡିସ୍କସ୍ କରିବା ନା, ସେଇଟା ଜଣେ ନର୍ମାଲ ଷ୍ଟୁଡେଣ୍ଟକୁ ମଧ୍ୟ ଟପର ବନେଇଦେବ। ଯଦି ବି ତମ ଏକ୍ଜାମରେ 60% ବା 80% ଆସିବାର ଅଛି ନା, ଟ୍ରଷ୍ଟ ମି, ଯଦି ମୁଁ ଯୋଉ ଜିନିଷ କହିବି ତମେ ତାକୁ ଫଲୋ କରୁଛ, ଡେଫିନେଟଲି ତମମାନେ 95% ବା 98% ମାର୍କ ମଧ୍ୟ ଆଣିପାରିବ। ତ କ'ଣ ସେଇଟା ମୁଁ କହୁଛି, ଧ୍ୟାନ ସହ ବୁଝ। ଦେଖ, ଜଣକୁ ଟପର ହେବାକୁ ହେଲେ କ'ଣ ଦରକାର? ଏକ୍ଜାମରେ ଭଲ ମାର୍କ 95% ଆଣିବାକୁ ହେଲେ ଦରକାର କ'ଣ ହବ ନା, ମେନଲି ଆମକୁ ଯୋଉ ଦରକାର ସେ ହେଉଛି ଆମର ସିଲାବସ୍, ରାଇଟ୍? ଯଦି ଆମ ସିଲାବସ୍ ପୁରା ଫିନିଶ ହଉଛି, ତ ଡେଫିନେଟଲି ଆମେ ଭଲ ମାର୍କ ରଖିପାରିବା। କେବଳ ଭଲ ମାର୍କ ନୁହେଁ, ଆମେ ଟପ୍ ମଧ୍ୟ କରିପାରିବା। ତ ସିଲାବସ୍ ଆମେ କ'ଣ କରିବା ନା, ଯାହା ଟେଷ୍ଟ ପେପର ଅଛି, ଠିକ ଅଛି, ଟେଷ୍ଟ ପେପର ତାର କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବା ସହିତ ଆମେ ବୁକ୍ ମଧ୍ୟ ରିଡିଂ କରିବାକୁ ପଡିବ। ଠିକ ଅଛି? ଫାର୍ଷ୍ଟ ଆମର ବୁକ୍ ରିଡିଂ, ବୁକ୍ରେ ଯୋଉ ଚାପ୍ଟର ଗୁଡ଼ିକ ଅଛି, ସିଲାବସ୍ ଯାହା ଯାହା ପାଠ ଅଛି, ତାକୁ ଭଲସେ ଫିନିଶ କରିବା। ଆଉ ତାର କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବା ଆମେ କ'ଣ କରିବା? ଟେଷ୍ଟ ପେପରକୁ ଧରିବାକୁ ପଡିବ। ଯଦି ଏସବୁ ହଉଛି ନା, ତାହେଲେ ଆମେ ଡେଫିନେଟଲି ଆମ ସିଲାବସ୍ ପୁରା ଭଲସେ ଫିନିଶ କରିପାରିବା, ତା ସହିତ ଏକ୍ଜାମରେ ମଧ୍ୟ ଆମେ ମାନେ କମାଲ କରିକି ଆସିବା। ତ ଏଇଟା କେତେବେଳେ ପସିବଲ କୁହ ମତେ? ଏଇଟା କେତେବେଳେ ପସିବଲ ହବ ନା, ଯଦି ଆମେ କନସିଷ୍ଟାନ୍ସି ରଖିକି ପାଠ ପଢିବା, କନଷ୍ଟାଣ୍ଟ ମାଇଣ୍ଡରେ ଯଦି ପାଠ ପଢିବା, ତାହେଲେ ଏଇଟା ଫିନିଶ ହବ। ତ ଦରକାର କ'ଣ ଆମକୁ? କନସିଷ୍ଟାନ୍ସି, ରାଇଟ୍? କନସିଷ୍ଟାନ୍ସି ହଉଛି ଏଠି ମେନ୍ ଜିନିଷ, ଏଇଟା ମ୍ୟାଟର କରୁଛି, ହେଲା କି? ମାନେ କନଷ୍ଟାଣ୍ଟ ବସିକି ଆମେ ଯୋଉ ଟାର୍ଗେଟ ସେଟ୍ କରିଥିବା, ମତେ 2 ଘଣ୍ଟା ଦେଇକି ମତେ ଇଂଲିଶ ପଢିବାର ଅଛି, ତ କଣ୍ଟିନ୍ୟୁ 2 ଘଣ୍ଟା ପଢିବାକୁ ପଡିବ। କିନ୍ତୁ ଜେନେରାଲି ହଉଛି କ'ଣ ଆମର, ଆମେ ଯୋଉ ଟାର୍ଗେଟ ଦଉଛୁ ନା, ସେଟା ଫିନିଶ ହେଇପାରେନି। କାହିଁକିନା ଫ୍ୟାକ୍ଟର କରୁଛି ଏଠି ଡିଷ୍ଟ୍ରାକ୍ସନ ଗୁଡ଼ିକ, ସାଇଡରେ ଫୋନ ଥିବ ବା ଟିଭି ଥିବ ବା ଇଚ୍ଛା ହବନି ପଢିବା ପାଇଁ, ଅଳସ ଲାଗିବ, ଠିକ ଅଛି? ଏସବୁ ଜିନିଷ ପାଇଁ ଆମେ ଯୋଉ ଟାର୍ଗେଟ ସେଟ୍ କରୁଛୁ, ତାକୁ ମଧ୍ୟ ଫିନିଶ କରିପାରୁନାହୁଁ। ତେଣୁ କରିବା କ'ଣ? ଏଇ ଯୋଉ ତମ ପାଖରେ ଦଶହରା ଛୁଟି ମିଳୁଛି ଏତିକି ଦିନ, ଏ ଟାଇମରେ ତମେ କନସିଷ୍ଟାନ୍ସି ଲର୍ନ କର, ହେଲା? କେମିତି ଏକାଗ୍ରତା ରହିକି ତମେ କଣ୍ଟିନ୍ୟୁ ଯୋଉ ଟାର୍ଗେଟ ସେଟ୍ କରୁଛ, ତାକୁ ଫିନିଶ କରିବା ପର୍ଯ୍ୟନ୍ତ ପାଠ ପଢିବ, ସେ ଜିନିଷ ତମକୁ ଏବେଠୁ ଶିଖିବାକୁ ପଡିବ। ଯଦି ଏବେଠୁ ଏଇ 8 ଦିନ ବା 10 ଦିନ ତମେ ଶିଖି ଦଉଛ ନା, ନେକ୍ସଟ 3-4 ମନ୍ଥ ପର୍ଯ୍ୟନ୍ତ ତମର ଏଇଟା କଣ୍ଟିନ୍ୟୁ ରହିବ ଏବଂ ଆରାମସେ ତମ ସିଲାବସ୍ ମଧ୍ୟ ଫିନିଶ ହେଇଯିବ। କାହିଁକିନା ଇନଡାଇରେକ୍ଟଲି ଏଇଟା କାହା ଉପରେ ଡିପେଣ୍ଡ କରୁଛି? ଆମର କନସିଷ୍ଟାନ୍ସି ଉପରେ। ଯଦି ତମର କନସିଷ୍ଟାନ୍ସି ରହୁଛି, ତାହେଲେ ଡେଲି ତମେ ଯୋଉ ଟାର୍ଗେଟ ଦବ, ସେ ଟାର୍ଗେଟ ଫିନିଶ କରିପାରିବ, ଯାହାଦ୍ୱାରା ତମ ସିଲାବସ୍ ମଧ୍ୟ ପୁରା ଫିନିଶ ହେଇଯିବ। ତେଣୁ ଆମକୁ ଦରକାର କନସିଷ୍ଟାନ୍ସି, ହେଲା? ଆଉ ଏବେଠୁ ତମେ ଲର୍ନ କରିବା ଷ୍ଟାର୍ଟ କରିଦିଅ। କେମିତି ଶିଖିବ, ତା ପାଇଁ ମୁଁ ତମକୁ ଡିଟେଲ୍ସରେ କହୁଛି। ଦେଖ ନା, ଦରକାର କ'ଣ? ତମ ପାଖରେ ଯୋଉ 10 ଦିନ ବାକି ଅଛି ବା ତମର ସ୍କୁଲ ମାନଙ୍କର 8 ଦିନ ଛୁଟି ଅଛି, ତ ତମେ ଯୋଉ ଟେବୁଲ ଗୋଟେ ବନେଇଦବ ଆଉ ଡେଲି ତମେ ତିନିଟା ଲେଖାଏଁ ସବଜେକ୍ଟ ଉଠେଇବ, ହେଲା? ଦିଟା ନୁହଁ, ଯେହେତୁ ପୁରା ତମର ଦିନ ଯାହା ଛୁଟି ଅଛି ନା, ସ୍କୁଲ ଯାଉନ, ତେଣୁ ଦିନକୁ ତମେ ତିନିଟା ସବଜେକ୍ଟ ପଢିବ। ଷ୍ଟାର୍ଟିଂରେ ଫାର୍ଷ୍ଟ 2 ଦିନ ତମେ କ'ଣ କରିବ ନା, ଦିନକୁ ଘଣ୍ଟା ଲେଖେ ପଢିବ, ହେଲା? 1 ଆୱାର, ଆକୁ ପୁଣି 1 ଆୱାର ଦବ, ଆକୁ ପୁଣି 1 ଆୱାର, 1 ଆୱାର ତମେ ତିନିଟା ସବଜେକ୍ଟ ପଢିବ। ସପୋଜ ଧରିନିଅ ଏଠି MIL ପଢିଲ, ଏଠି ମ୍ୟାଥମେଟିକ୍ସ ପଢିଲ, ଏଠି ତମେ କ'ଣ ସୋସିଆଲ ସାଇନ୍ସ ନେଲ, ଠିକ ଅଛି। ତା ପରଦିନ କ'ଣ ଅଲ୍ଟରନେଟିଭ ପଢିବ ବା କଣ୍ଟିନ୍ୟୁ ତମେ 2 ଦିନ ସେମ୍ ସବଜେକ୍ଟ ଦେଖିବ, ଆଉ 2 ଦିନ ଆଉ ଗୋଟେ କିଛି ଡିଫରେଣ୍ଟ ସବଜେକ୍ଟ ତମେ ଚୁଜ୍ କରିପାରିବ। କିନ୍ତୁ ଷ୍ଟାର୍ଟିଂ ତମେ କ'ଣ କରିବ ନା, ଦିନକୁ ଘଣ୍ଟା ଲେଖାଏ ଘଣ୍ଟା ଲେଖାଏ ତମେ ଟାଇମ୍ ଦେବ ଗୋଟେ ଗୋଟେ ସବଜେକ୍ଟ ପାଇଁ। କଣ୍ଟିନ୍ୟୁ ପୁରା ଘଣ୍ଟା ପଢିବ, ତାପରେ ଯାଇକି ତମେ ବ୍ରେକ୍ ନେଇକି ଉଠିବ। ହେଲେ ଏବେ ଟ୍ରାଏ କର, ଟ୍ରାଏ କର ପିଲାମାନେ, ଦରକାର ହେଲା କି ଆମ ଜିନିଷଟା, କାହିଁକିନା ଏକ୍ଜାମ ପାଖେଇ ଆସିଲାଣି, 3-4 ମାସ ଅଛି। ତେଣୁ ଏବେଠୁ ଆମକୁ କନସିଷ୍ଟେନ୍ସି ଶିଖିବା ପାଇଁ ପଡ଼ିବ, ହେଲା। ଏ ଜିନିଷଟା ଆମକୁ ଏବେଠୁ ଏକ୍ସେପ୍ଟ କରିବା ପାଇଁ ପଡ଼ିବ। ତ ଦିନକୁ ଘଣ୍ଟା ଲେଖାଏ ଦେଇଦେଇ ତମେ କ'ଣ କରିବ? ଫାଷ୍ଟ 2 ଦିନ ନିଅ, ଫାଷ୍ଟ 2 ଦିନ ସରିଲା, ନେକ୍ସଟ ତମେ କ'ଣ କରିବ? ୱାନ୍ ସେକେଣ୍ଡ, ହେଲା। ଫାଷ୍ଟ 2 ଦିନ ତମେ ଏମିତି କଲ, ତାପରେ next 3, 4, 5, third day, fourth day, fifth day, ଏଇ ଟାଇମରେ ତମେ କ'ଣ କରିବ? 1 ଆୱାର ନୁହଁ, ତାକୁ ତମେ ଚେଞ୍ଜ କରିଦେବ କ'ଣ? 1.5 ଆୱାର, ଠିକ ଅଛି। 1.5 ମାନେ 1.5 ଆୱାର, ଗୋଟେ ଦେଢ଼ ଘଣ୍ଟା ଲେଖାଏ ଗୋଟେ ଗୋଟେ ସବଜେକ୍ଟକୁ ଦବ, ଠିକ ଅଛି। ତାହେଲେ ତମର ଗୋଟେ ଦିନରେ କେତେ ଘଣ୍ଟା ହେଲାଣି ବର୍ତ୍ତମାନ? 15 ତିରି 45, ତା ମାନେ 4.5 ଘଣ୍ଟା, 4 ଘଣ୍ଟା ଆଉ ଅଧଘଣ୍ଟା, ଠିକ ଅଛି। ଆଗରୁ ଦିନ ଘଣ୍ଟା ଲେଖା ପଢୁଥିଲେ, 3 ଘଣ୍ଟା ହଉଥିଲା, ବର୍ତ୍ତମାନ ଧୀରେ ଧୀରେ ଆଉ ଗୋଟେ ଅଧଘଣ୍ଟା ଲେଖା ତମେ ବଢେଇଲ। ତା ଦ୍ୱାରା କ'ଣ ହେଲା ନା, ତମେ ଦେଢ଼ ଘଣ୍ଟା ଲେଖା ଦେଲେ ମାନେ ଦିନ କନଷ୍ଟାଣ୍ଟ ତମେ 4-5 ଘଣ୍ଟା ବସି ପଢି ପାରିଲ। ଦେନ୍ କ'ଣ କରିବ? 3, 4, 5 ସରିଲା, ଦେନ୍ 6, 7, 8 ହଉ ବା 9, 10 ହଉ, ଏତିକି ଦିନ ତମେ କ'ଣ କରିବ? ଆଉ ଗୋଟେ ଅଧଘଣ୍ଟା ବଢେଇ ଦେବ। ଯୋଉ 1.5 ଆୱାର ଲେଖାଏ ପଢୁଥିଲ, ସେଟା ତମେ ଚେଞ୍ଜ କରି କ'ଣ କରିଦେବ? 2 ଆୱାର ଟାଇମ୍ ଦେଇଦେବ ବର୍ତ୍ତମାନ, ଠିକ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଆକୁ ଦେବା 2 ଆୱାର, ଆକୁ ଦିଅ 2 ଆୱାର, ଆକୁ ମଧ୍ୟ 2 ଆୱାର ଦିଅ, ହେଲା। କାହିଁକିନା କଣ୍ଟିନ୍ୟୁ ତମେ ଯଦି ଡେ ୱାନ୍ରୁ ଦେବ 2 ଘଣ୍ଟା ଲେଖାଏ, ତାହେଲେ ପଢି ହବନି କେବେ ମଧ୍ୟ। ଆମେ ଧୀରେ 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 ସ୍ଲୋଲି ସ୍ଲୋଲି ଆମକୁ ବଢିବାର ଅଛି, ଠିକ ଅଛି। ଆମକୁ ଖରଗୋଶ ନୁହଁ, ଆମକୁ କଛୁଆ ହେବାର ଅଛି, କଇଁଚ ବନେଇବାର ଅଛି। ତେଣୁ ଷ୍ଟାର୍ଟିଂ ତମେ 1 ଆୱାର ଲେଖାଏ ଦିଅ, ତାପରେ ଧୀରେ ଧୀରେ 1.5 ଆୱାର ଲେଖାଏ ଗୋଟେ ଗୋଟେ ସବଜେକ୍ଟକୁ ଦିଅ, ତାପରେ ଗୋଟେ ଗୋଟେ ସବଜେକ୍ଟକୁ ତମେ 2 ଘଣ୍ଟା ଲେଖାଏ ଦିଅ ଲାଷ୍ଟ ଆଡ଼କୁ, ହେଲା। କଣ୍ଟିନ୍ୟୁ ତମେ ଯଦି 8 ଦିନ ଯାଏ ଏମିତି କରୁଛ ନା, ଦେଖିବ ତମେ କନସିଷ୍ଟେନ୍ସି ମଧ୍ୟ ଗେନ୍ କରିପାରିବ ଏବଂ ଆକୁ ନେକ୍ସଟ 3-4 ମନ୍ଥ ପର୍ଯ୍ୟନ୍ତ ତମେ ଏ ପ୍ରକାର ପାଠ ପଢିବ, ତମ ସିଲାବସ୍ ମଧ୍ୟ ଫିନିଶ ହେଇଯିବ। ତେଣୁ ଛୁଟିରେ କୋଉଟା ପ୍ରମିସ୍ କର କି ନ କର, କିଛି ନହେଲେ ମଧ୍ୟ ତମେ ହ୍ୟାଣ୍ଡ ରାଇଟିଂ ଗୋଟେ ଇମ୍ପ୍ରୁଭ କର। ସେକେଣ୍ଡ ଜିନିଷ ହେଉଛି କନସିଷ୍ଟେନ୍ସି। ଯଦି ଏଥିରେ ଶିଖୁଛ, କେହି ମଧ୍ୟ ତମକୁ ଟପର ବନେଇବାରେ ରୋକିପାରିବେ ନାହିଁ, ଠିକ ଅଛି। ଏଇ ଟାଇମରେ ତମେ କ'ଣ କରିବ? ଷ୍ଟାର୍ଟିଂରେ ଯୋଉ ସବଜେକ୍ଟ ପଢିବ ନା, ପୁରା ଇଜି ସବଜେକ୍ଟ ରଖିବ। କାହାକୁ ମ୍ୟାଥମେଟିକ୍ସ ଇଜି ଲାଗୁଥାଇପାରେ, କାହାକୁ ସାହିତ୍ୟ ଇଜି ଲାଗୁଥାଇପାରେ, ଠିକ ଅଛି, ତ କାହାକୁ ସାଇନ୍ସ ଲାଗୁଛି। ତେଣୁ ଯୋଉଟା ତମକୁ ସବୁ ଇଜି ଲାଗୁଛି, ତାକୁ ତମେ ଷ୍ଟାର୍ଟ ରଖିବ। ତାପରେ ସେକେଣ୍ଡ ସ୍ଲଟ୍ରେ ବା ଥାର୍ଡ ସ୍ଲଟ୍ରେ କ'ଣ ରଖିବ? ଟିକେ ଟିକେ ମିଡ଼ିୟମ ବା ଟିକେ ହାର୍ଡ ରଖିପାରିବ। ଏହା ଦ୍ୱାରା କ'ଣ ହବ ନା, ଫାର୍ଷ୍ଟରେ ଯଦି ଇଜି ସବଜେକ୍ଟ ତମେ ଯୋଉ ରଖିଛ, ତାକୁ ଫିନିଶ କରିଦେବ 2 ଘଣ୍ଟା ଭିତରେ, ତ ମୋଟିଭେସନ ମିଳିବ। ଆଉ ତାକୁ ତମେ କଣ୍ଟିନ୍ୟୁ 2 ଘଣ୍ଟା ବସି ପଢିପାରିବ, ଇଜି ଲାଗୁଛି ନା, ବୋର୍ ମଧ୍ୟ ଲାଗିବନି, କଣ୍ଟିନ୍ୟୁ 2 ଘଣ୍ଟା ପଢିପାରିବ। ତାପରେ ତମକୁ କ'ଣ ଲାଗିବ? ହଁ, ସେଟା ମୁଁ ଫିନିଶ କରିଦେ, ଏଇଟା ମଧ୍ୟ ଫିନିଶ ହେଇଯିବ, ଏଇଟା ମଧ୍ୟ ଫିନିଶ ହେଇଯିବ, ରାଇଟ୍? ତେଣୁ ଷ୍ଟାର୍ଟିଂରେ ଇଜି ସବଜେକ୍ଟ ରଖିବ, ଧୀରେ ଧୀରେ ତାକୁ ପଢି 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 ନବ, ହେଲା। ତେଣୁ କନସିଷ୍ଟାନ୍ସି ତମକୁ ଯେମିତି ହେଲେ ଶିଖିବା ପାଇଁ ପଡିବ। ଆଉ ଲେଖିକି ନିଅ ଏ ଜିନିଷ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ତମେ ଯଦି ଶିଖୁଛ ନା, ଡେଫିନେଟଲି ତମେ 95% ମଧ୍ୟ ଆଣିପାରିବ, ଠିକ ଅଛି। ତ ଏସବୁ ଥିଲା କିଛି କିଛି ଜିନିଷ ବା କିଛି କିଛି ଟେକ୍ନିକ୍, ଯୋଉଟାକି ନର୍ମାଲ ଷ୍ଟୁଡେଣ୍ଟ ମାନେ କରିକି ଟପ୍ କରନ୍ତି ଏକ୍ଜାମରେ। ଏବଂ ଡେଫିନେଟଲି ତମମାନେ ମଧ୍ୟ ଯଦି ଏସବୁ କିଛି ଜିନିଷ ଗୁଡ଼ିକ ଶିଖୁଛ ଏଇ ଦଶହରାର ଛୁଟି ଭିତରେ, ତାହେଲେ ତମମାନେ ମଧ୍ୟ ଏକ୍ଜାମରେ କମାଲ କରିକି ଆସିପାରିବ, ଠିକ ଅଛି। ତ ଭିଡ଼ିଓକୁ ସମାପ୍ତ କରିବା ତା ପୂର୍ବରୁ ପୁଣି ଥରେ ମୁଁ କହୁଛି କି ଏଇଟା ହେଉଛି ତମର ଗୋଟେ ଗୋଲ୍ଡେନ ଚାନ୍ସ। ଦେଖ, ଚାନ୍ସ ତ ଆମକୁ ବହୁତ ଗୁଡ଼ିଏ ମିଳେ, କିନ୍ତୁ ଗୋଲ୍ଡେନ ଚାନ୍ସ ବା ଗୋଲ୍ଡେନ ଅପରଚ୍ୟୁନିଟି ମାତ୍ର ଥରେ ମିଳିଥାଏ। ଆକୁ ଯଦି ଆମେ ହାତ ଛଡ଼ା କରିଦେବା, ତାହେଲେ ହୁଏତ ଏମିତି କେବେ ମଧ୍ୟ ମିଳିବ ନାହିଁ। ଆଉ ଯୋଉ ସ୍ୱପ୍ନ ଦେଖିଥିବ, ସ୍ୱପ୍ନ ପୁରା ଧୂଳିସାତ ହେଇଯିବ। ସ୍ୱପ୍ନ ସାକାର କରିବାର ଅଛି, ଏକ୍ଜାମରେ କମାଲ କରିବାର ଅଛି ନା, ପଢ। ଆଉ ଏ ଛୁଟିକୁ କେହି ମଧ୍ୟ ହାତ ଛଡ଼ା କର ନାହିଁ। ତ ବାସ୍ ଏତିକି କହିବାର ଥିଲା। ଭିଡ଼ିଓକୁ ଚାଲ ସମାପ୍ତ କରିବା। ଯେମିତି ହେଲେ ମଧ୍ୟ ଆମକୁ ପଢିବାର ଅଛି ଏବଂ ଏକ୍ଜାମରେ ବି କମାଲ କରିବାର ଅଛି। ଓକେ, ଚାଲ, ବାଏ।